ହଁ, ସେଇ ଇଏ।
ସିଏ ରାଗିକି ନିଆଁ ହେଇଗଲାଣି, କଣ ଖୋପା ହେଇଗଲାଣି ସେ। ମାଇକଟା ଏଇଠି ପୁରା ଦେଖିଛି।
ଦେବତ ଜିନିଷ ଚୋରି ହେଲା ମାନେ ସେଟା ଭଲ ଜିନିଷ।
ମାଇକଟା ଦେଖୁଛ ନା?
ଆପଣଙ୍କ ପରିଚୟ?
ବାବାଜୀ ଗୌରହରି ଦାସ, ଶାନ୍ତି ଆନନ୍ଦ ଆଶ୍ରମରୁ ପଠା ହେଇଛି।
କ'ଣ ହେଇଛି, ଅଭିଯୋଗ କ'ଣ ରହିଛି?
ସେ ଗତ 18 ତାରିଖ ଦିନ ମୋବାଇଲଟା ଚାର୍ଜରେ ବସିଥିଲା। ମୁଁ ପହଡ଼ ଉଠୁଥିବା ସମୟରେ ଜଣେ ଲୋକ ଆସି ନେଇ ଚାଲିଲା। ମୁଁ ଦେଖୁ ଦେଖୁ ମୋ ଆଗରେ ନେଇ ଚାଲିଗଲା।
ଆଜ୍ଞା, ତାପରେ କ'ଣ ହେଇଛି?
ତାପରେ 18 ତାରିଖ ପରେ 22 ତାରିଖ ରାତିରେ, ରାତି ଶୋଇଥିବା ସମୟରେ ଗୋଟେ ଶବ୍ଦ ହେଲା। ମୁଁ ନିଦ ଭାଙ୍ଗିଗଲା। ଉଠି ଦେଖିଲା ବେଳକୁ 2:20। ମୁଁ ସେଠୁ ଟର୍ଚ୍ଚ ଗୋଟେ ନେଇକି ଗେଟ୍ ପାଖକୁ ଗଲି। ଗଲାବେଳକୁ ଦୁଇ ଜଣ ଲୋକ ଦୌଡ଼ିଲେ। ଦେଖିଲା ବେଳକୁ ଗେଟ୍ ତାଲା କଟା ହେଇଛି, ତାଲା ବି ଚାଲିଯାଇଛି।
ଏନେଇ ଥାନାରେ ଅଭିଯୋଗ କରିଛନ୍ତି?
ମୋବାଇଲ ଯେଦିନ ସେଦିନ ବି ଅଭିଯୋଗ କରାଗଲା। ଇଏ ଯେଉଁ ହେଲା ସିଏ ବି ଅଭିଯୋଗ କଲା, ଏତଲା ଦିଆହେଲା, ଏଫଆଇଆର ଦିଆହେଇଛି।
ଗତକାଲି ରାତିରେ କ'ଣ?
ଗତକାଲି ରାତି କ'ଣ ହେଇଛି ନା, ମୁଁ ତ ଏକୁଟିଆ ରହୁଛି ନା। ମୁଁ ଆସିକି ମଙ୍ଗଳ ଆରତୀ ପାଇଁ ଯେତେବେଳେ ମାଇକ୍ ବଜିବା ପାଇଁ ଯାଏ 4ଟା ପୂର୍ବରୁ, ଦେଖିଲାବେଳକୁ ମାଇକ୍ ନାହିଁ, ଚାଲିଯାଇଛି।
ଚୋର ହେଇଯାଇଛି।
ଚୋରି ହେଇଛି, କିନ୍ତୁ ଗେଟ୍ରେ ତାଲା ପଡ଼ିଛି।
କିନ୍ତୁ ଏନେଇ ଅଭିଯୋଗ ଆପଣ ଥାନାରେ କରିଛନ୍ତି?
ହଁ, ସିଏ ଆସିଥିଲେ। ମୁଁ ଫୋନ୍ କଲାରୁ ସେ ମଧ୍ୟ ଆସିଲେ, OIC ସବୁ ଆସିଲେ, ଆସିକି ଇନଭେଷ୍ଟିଗେସନ୍ କଲେ ଆଉ ଏମିତି ହେଇକି ଯାଇଛନ୍ତି ଆଉ।
ଚୋର ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି?
ହଁ, ନିଶ୍ଚୟ।